ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ 2 ଗୋରୁ ମୃତ ଓ 8 ଗୁରୁତର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ଥାନା ଅଧୀନସ୍ଥ ବାଉଁଶବଣିଆ ପଞ୍ଚାୟତ ଅନ୍ତର୍ଗତ ସାନପାଟପୁର ଗାଁରେ ଡମ୍ବରୁଧର ପାତ୍ରଙ୍କ ଗୁହାଳରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଗୁହାଳରେ ଥିବା 2 ଗୋରୁ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ପ୍ରଚାରିତ ହେବା କ୍ଷଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1:20 ସମୟରେ ଡମ୍ବରୁଙ୍କ ଗୁହାଳ ଘରେ କୌଣସି କାରଣରୁ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଗୋରୁଗୁଡ଼ିକ ନିଆଁରେ ପଡ଼ି ଗର୍ଜନ କରିବାରୁ ପରିବାର ଲୋକେ ଉଠି ଏପରି ଘଟଣା ଦେଖି ଚିତ୍କାର କରିବାରୁ ପଡ଼ୋଶୀ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଆଁ ଲିଭାଇବା ସହିତ ଗୁହାଳ ଭିତରେ ଥିବା 10ଟି ଗୋରୁଙ୍କ ମଧ୍ୟରୁ 8ଟିକୁ ଉଦ୍ଧାର କରାଯାଇଥିବା ବେଳେ 2ଟି ଅର୍ଥାତ୍ ଗୋଟିଏ ଗାଈ ଓ ଗୋଟିଏ ବାଛୁରୀ ଛୁଆ ନିଆଁରେ ଜଳିପଡ଼ି ପାଉଁଶ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ 8ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଖବର ପାଇ ରାତି 2ଟା ସମୟରେ ନୀଳଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଗାଈଟି ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଆଜି ଘଟଣାସ୍ଥଳେ ଆର୍ଆଇ ପହଞ୍ଚି ତଦନ୍ତ କରିବାର ଜଣାପଡ଼ିଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।